ହ୍ୟାଲୋ ଫ୍ରେଣ୍ଡସ୍, ଆନିସା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଏଗ୍ ତାୱା ଫ୍ରାଏ, ଯେଉଁଟାକୁ ଆପଣ ଷ୍ଟାର୍ଟର ଭଳିଆ ବନେଇ ପାରିବେ ଆଉ ଆପଣ ଏଇଟା ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ବନେଇକି ଦିଅନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଏଗ୍ ଫ୍ରାଏ ବନେଇବା। ତ ଏଗ୍ ଫ୍ରାଏ ବନେଇବା ପାଇଁ ସିଝା ଅଣ୍ଡାକୁ ମୁଁ ଏମିତି ଫାଳ ଫାଳ କାଟିକି ରଖିଛି। ମସଲା ଗୁଣ୍ଡ ଟିକେ ପ୍ରିପେୟାର କରିବା ପାଇଁ, ଯେମିତିକି ଆମର ଟିକେ ଏଇଥିରେ ରହିଲା ଗୋଲମରିଚ, ଗୋଟେ ସ୍ପୁନ୍ ଖଣ୍ଡେ ଗୋଲମରିଚ ଦେଇଦିଅନ୍ତୁ। ଆଉ ଟିକେ ଆମର ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଜଷ୍ଟ ଏଇଟାକୁ ଆପଣ ମିକ୍ସ କରିଦିଅନ୍ତୁ। ତ ଏଇଟା ହେଲା ଏଗ୍ ଫ୍ରାଏର ଆମର ମସଲା ଗୁଣ୍ଡ। ଏବେ ଚାଲନ୍ତୁ ଆମେ ଏଗ୍ ଫ୍ରାଏ ବନେଇବା। ତ ଏବେ ଆମେ ଫ୍ରାଏ ପ୍ୟାନ୍ରେ ଟିକେ ତେଲକୁ ଗରମ କରିଦେବା। ଆଉ ତେଲ ଗରମ ହେଇଗଲା ପରେ ଏଇଠି ଯେଉଁ ଆମର ତ ଅଣ୍ଡାକୁ ଯେଉଁ ଆମେ କାଟିକି ରଖିଛେ, ସେଇ ଅଣ୍ଡାକୁ ଆମେ ଏମିତି ଯେଉଁଠି ଆମର ତ ଅଣ୍ଡାର ଯେଉଁ କେଶର ଅଛି, ସେ କେଶର ପାଖ ଗୋଟେ ତଳେ ରଖିବା ଆଉ ଅଣ୍ଡାଟାକୁ ଏମିତି ଉପରେ ରଖିବେ। ତ ବର୍ତ୍ତମାନ ଏ ଅଣ୍ଡାକୁ ଆମେ ଟିକେ ଯେହେତୁ ତାୱା ଫ୍ରାଏ କରିବା, ତ ଅଣ୍ଡାକୁ ଆପଣ ଏମିତି ରଖନ୍ତୁ। ଅଣ୍ଡାଟା ବଏଲ୍ଟା ସବୁବେଳେ ହାର୍ଡ଼ ବଏଲ୍ କରିବେ। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 10 ମିନିଟ୍ ଆପଣ ଏମିତି କୁକ୍ କରନ୍ତୁ, ଯାହାଫଳରେ କେଶର ପାଖଟା ଟିକେ ଭଲସେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଗୋଟେ 5-10 ମିନିଟ୍ ହେଇଗଲା ପରେ ବର୍ତ୍ତମାନ ମୁଁ ନା ଏଇଟାକୁ ହାଲକାରେ ଟିକେ ଗୋଳେଇବି। ଆପଣ ଜୋର ଜୋରରେ ପିଟପାତିଆ ଲଗେଇବେନି, କାରଣ ଆପଣଙ୍କର ଯେଉଁ କେଶର ନା ସେଇଟା ବାହାରି ଆସିବ। ତ ଏବେ ଯେଉଁ ଆମେ ମସଲା ଗୁଣ୍ଡ ରେଡ଼ି କରିକି ରଖିଥିଲେ ନା, ସେଇଟା ଜଷ୍ଟ ଆମର ଅଣ୍ଡା ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଅଣ୍ଡାର ତଳ ପାଖଟା ମାନେ ଟିକେ ଏବେ ଫ୍ରାଏ ହେଇଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ସେତିକି ଭିତରେ ଆପଣ ଯେଉଁ ମସଲା ଗୁଣ୍ଡ ପକାଉଛନ୍ତି, ସେଇଟା ଆମର ଅଣ୍ଡା ସହିତ ସେଟ୍ ହେଇଯିବ। ଏହାକୁ ଆପଣ କ'ଣ କରନ୍ତୁ, ଏବେ ହାଲକାରେ ଓଲଟେଇବେ। ଦେଖିବେ, ଯେଉଁ ମସଲାଟା ଆମର କେଶରରେ ପୁରା ସବୁ ଲାଗିକି ରହିଲା, ସେ ତା ସହିତ ବଢ଼ିଆ ସେ ଫ୍ରାଏ ହେବ। ହେଲା, ଅଣ୍ଡା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମର ଅଣ୍ଡାର ବ୍ୟାକ୍ ସାଇଡ଼୍ ଉପରେ ବି ଆମର ମସଲା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବା। ପୁଣି ତାକୁ ଓଲଟେଇ ଦେବା। ଏମିତି କରିକି ଆପଣ ତଳ ଉପର ସାଇଡ଼୍ରେ ପୁରା ବଢ଼ିଆ ସେ ମସଲାକୁ ପକେଇକି ଟିକେ ଭାଜି ଦିଅନ୍ତୁ, ମାନେ ଅଣ୍ଡାକୁ ଟିକେ ଫ୍ରାଏ କରିଦିଅନ୍ତୁ। କିନ୍ତୁ ଗୋଟେ ଜିନିଷ ରଖି ବେଶୀ ମସଲା ପକାଇବେନି, ବେଶୀ ମସଲା ମସଲା ଲାଗିବ। ହାଲକା ମାନେ ଗୋଟେ ହାଲକା ଟେଷ୍ଟ ଥିବ, ଭଲ ଲାଗେ। ସବୁ ଜିନିଷରେ ଅଧିକ ମସଲା, ଅଧିକ ସ୍ପାଇସି ଭଲ ହିଁ ଲାଗେନି। ତ ଏଇଠି ଆମର ଅଣ୍ଡା ତାୱା ଫ୍ରାଏ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ହାଲକା ମସଲା ଗୁଣ୍ଡରେ କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା। ଆପଣ ଚାହିଁଲେ ଅଧିକା ମସଲା ଗୁଣ୍ଡ ପକାଇ ପାରିବେ, ଯଦି ଆପଣଙ୍କୁ ଅଧିକା ମସଲା ଦରକାର, ବଟ୍ ମୁଁ ଏଇଠି ହାଲକା ମାଇଲ୍ଡ ଆମର ଟେଷ୍ଟ ଆଣିବାକୁ ଚାହୁଁଛି ମସଲାର। ଏଇଠି ବର୍ତ୍ତମାନ ଆମର ଅଣ୍ଡା ପ୍ୟାନ୍ ଫ୍ରାଏ ରେଡ଼ି ହେଇଗଲା।